ପାକିସ୍ତାନ ଲାଗି ଗୁଇନ୍ଦାଗିରି ଅଭିଯୋଗରେ ସିଆରପିଏଫର ଜଣେ ଯବାନ ଗିରଫ। ଯବାନଙ୍କୁ ଗିରଫ କରିଛି ଏନଆଇଏ। ଗିରଫ ଯବାନ ଜଣକ ହେଲେ ମୋତିରାମ ଜାଟ। ଜାମ୍ମୁ କାଶ୍ମୀର ପହଲଗାଓଁ ଆତଙ୍କବାଦୀ ଆକ୍ରମଣର ୬ ଦିନ ପୂର୍ବରୁ ସିଆରପିଏଫ୍ ଯବାନଙ୍କ ପହଲଗାଓଁ ପୋଷ୍ଟିଂ ଶେଷ ହୋଇଥିଲା। ମୋତିରାମ ଜାଟ ଗୁପ୍ତଚର କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଜଡ଼ିତ ଥିଲେ। 2023 ମସିହାରୁ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ପିଆଇଓଙ୍କ ସହିତ ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ଗୋପନୀୟ ସୂଚନା ପ୍ରଦାନ କରୁଥିବା ଜଣାପଡ଼ିଛି। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ସିଆରପିଏଫର ଜଣେ କର୍ମଚାରୀଙ୍କୁ ଜମ୍ମୁ ଏବଂ କାଶ୍ମୀରର ପହଲଗାଓଁରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ମାତ୍ର ୬ ଦିନ ପୂର୍ବରୁ ବଦଳି ହୋଇଥିଲେ। ଅଭିଯୁକ୍ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଏସ୍ଆଇ ମୋତିରାମ ଜାଟ ସ୍ଥାନାନ୍ତର ପୂର୍ବରୁ ପହଲଗାଓଁରେ ସିଆରପିଏଫର 116ତମ ବାଟାଲିୟନରେ ମୁତୟନ ଥିଲେ। ଦିଲ୍ଲୀରୁ ଜାଟଙ୍କୁ ଗିରଫ କରିଛି ଏନ୍ଆଇଏ। 2023 ମସିହାରୁ ଟଙ୍କା ଲାଗି ପାକିସ୍ତାନ ଗୁପ୍ତଚର ଅଧିକାରୀ ପିଆଇଓଏସ୍କୁ ଗୁପ୍ତ ସୂଚନା ପ୍ରଦାନ କରିବାରେ ସମ୍ପୃକ୍ତ ଥିଲେ। ତେବେ ଭାରତୀୟ ସୁରକ୍ଷା ବାହିନୀର କାର୍ଯ୍ୟକ୍ଷମ ବିବରଣୀ, ଗତିବିଧି ପଦ୍ଧତି ଏବଂ ପ୍ରମୁଖ ସାମରିକ ପ୍ରତିଷ୍ଠାନର ସ୍ଥାନ ନେଇ ସୂଚନା ଦେଇଥିଲେ। ଗିରଫ ପରେ ଯବାନଙ୍କୁ ସିଆରପିଏଫରୁ ବହିଷ୍କାର କରାଯାଇଛି। ଏନ୍ଆଇଏର ଅଧିକାରୀମାନେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି। ପହଲଗାଓଁ ଆକ୍ରମଣ ନେଇ ଗୁପ୍ତଚର ନେଟୱାର୍କ ଓ ସମ୍ଭାବ୍ୟ ଲିଙ୍କ ନେଇ ଯାଞ୍ଚ କରୁଛି ଏନ୍ଆଇଏ।